ଓମ୍ ଶାନ୍ତି। ଆଜିର ବିଷୟ ହେଲା ଈଶ୍ୱରଙ୍କ ଅନ୍ୱେଷଣ। ବିଖ୍ୟାତ ବୈଜ୍ଞାନିକ ଆଇନଷ୍ଟାଇନ୍ ତାଙ୍କର ଏକ ଯୁବ ସହଯୋଗୀଙ୍କ ସହିତ ରିସର୍ଚ୍ଚ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଗୋଟିଏ ଜିନିଷ ପାଇଁ 700 ଥର ପ୍ରୟୋଗ ପରେ ମଧ୍ୟ ଯେତେବେଳେ ସଫଳତା ମିଳିନଥିଲା, ସେତେବେଳେ ଯୁବ ସହଯୋଗୀ ହତାଶ ହୋଇ ପ୍ରୟୋଗ ବନ୍ଦ କରିବା ପାଇଁ ଆଇନଷ୍ଟାଇନଙ୍କ ପାଖରେ ଆପତ୍ତି କଲେ। ଆଇନଷ୍ଟାଇନ କହିଲେ, ମୋତେ ଲାଗୁଛି ଯେ ମୁଁ ଯୁବକ, ତୁମେ ବୃଦ୍ଧ। ଆରେ, ଆମେ ବିଫଳ ହୋଇ ନାହାନ୍ତି। ଆମେ 700 ଦିଗର ଅନ୍ୱେଷଣ କରିଛନ୍ତି, ଏହା ସତ। ଏବେ ଯେଉଁ କମ୍ ଦିଗ ରହିଛି, ସଫଳତା ତା ଭିତରୁ କୌଣସି ଗୋଟିକରେ ନିହାତି ଭାବରେ ରହିଛି। ତେଣୁ ସେ ଅଳ୍ପ କେତୋଟି ଦିଗକୁ ଛାଡ଼ି ଆମେ ହାତ ବାନ୍ଧି ବସିଯିବା କି? ଠିକ୍ ସେହିପରି ଅଶ୍ୱତ୍ଥ ବୃକ୍ଷରେ ଫୁଲ ପ୍ରସ୍ଫୁଟିତ ହେବାର ଦେଖାଯାଏ ନାହିଁ, କିନ୍ତୁ ଅଶ୍ୱତ୍ଥ ଗଛରେ ଫଳିଥିବା ଫଳ ଏହି ସୂଚନା ଦିଏ କି ଅତି ସୂକ୍ଷ୍ମ ଫୁଲ ନିଶ୍ଚୟ ପ୍ରସ୍ଫୁଟିତ ହୋଇଥିଲା। ଏହି ସୃଷ୍ଟିରେ ଅନାଦି କାଳରୁ ମୁହୂର୍ତ୍ତ ପାଇଁ ରହିଥିବା ଜୀବନ ଏହି ସୂଚନା ଦିଏ କି କେହି ଜଣେ ଜୀବନଦାତା ନିଶ୍ଚୟ ଅଛନ୍ତି। ଏହା ଏହି ଯୁଗର ସବୁଠାରୁ ବଡ଼ ଖବର ଅଟେ କି ସେହି ଜୀବନଦାତା, ଭାଗ୍ୟ ବିଧାତା, ପରମ ପିତା ପରମାତ୍ମା ଶିବ ସ୍ୱୟଂ ଆସି ନିଜର ସନ୍ତାନମାନଙ୍କୁ କହୁଛନ୍ତି, ଶୁଣ, ମୁଁ ଆସିଯାଇଛି, ମୋ ସମ୍ବନ୍ଧରେ ମୋ ଦ୍ୱାରା ହିଁ ଜାଣ। ମୋ ଠାରୁ ଯେତେ ଭାଗ୍ୟ ନେବାକୁ ଚାହୁଁଛ ନିଅ, ମୋ ଠାରୁ ପୁରା 84 ଜନ୍ମର ରହସ୍ୟ ବୁଝିନିଅ, ମୋ ସହିତ ସର୍ବ ସମ୍ବନ୍ଧର ଅନୁଭୂତି କରିନିଅ। ସର୍ବ ସମ୍ବନ୍ଧ ଭିତରୁ ପିତା ପୁତ୍ରର ସମ୍ବନ୍ଧ ଅନ୍ୟତମ ବା ସର୍ବଶ୍ରେଷ୍ଠ। ସ୍ମୃତିଶାସ୍ତ୍ର ରାମାୟଣର ପ୍ରସଙ୍ଗ ଅନୁସାରେ ଦଣ୍ଡକାରଣ୍ୟରେ ଶ୍ରୀରାମ ଏବଂ ଅନୁଜ ଲକ୍ଷ୍ମଣ ଯେତେବେଳେ ମାତା ସୀତାଙ୍କୁ ଖୋଜିବାରେ ଏଣେ ତେଣେ ଘୁରି ବୁଲୁଥିଲେ, ସେତେବେଳେ କ୍ଷତ ବିକ୍ଷତ ଅବସ୍ଥାରେ ପକ୍ଷୀରାଜ ଜଟାୟୁଙ୍କୁ ପାଇଲେ। ଜଟାୟୁ ତାଙ୍କୁ ସୂଚନା ଦେଲେ କି ଲଙ୍କାଧିପତି ରାବଣଙ୍କ ଠାରୁ ମାତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରନ୍ତେ ରାବଣ ମୋର ଦୁଇଟି ଯାକ ଡେଣା କାଟିଦେଲା। ମୁଁ ନିରୁପାୟ ହୋଇ ଏହି ଭୂମିରେ ସେତେବେଳଠାରୁ ପଡ଼ି ରହିଛି ଆପଣଙ୍କୁ ସନ୍ଦେଶ ଦେବା ପାଇଁ। ଅତୀବ ସ୍ନେହରେ ଜଟାୟୁଙ୍କୁ କୋଳକୁ ଉଠାଇ ନେଲେ ପ୍ରଭୁ ଶ୍ରୀରାମ। ଆଖିରୁ ଲୁହ ବହି ଯାଇଥାଏ ଏବଂ ଦୟା ପରବଶ ହୋଇ ତାକୁ ଆଉଁସୁ ଆଉଁସୁ ତାଙ୍କ ମୁହଁରୁ ବାହାରିଗଲା, ଜଟାୟୁ, ତୁମେ ଯାହା ଚାହୁଁଛ ମୋତେ କୁହ, ମୋତେ ମାଗ, ମୁଁ ସବୁକିଛି ତୁମକୁ ଦେବା ପାଇଁ ଆଜି ପ୍ରସ୍ତୁତ। କିନ୍ତୁ ଜଟାୟୁ ଏ କ'ଣ କହିଲେ? ଜଟାୟୁ କହିଲେ, ପ୍ରଭୁ, ମୋତେ ଦେବା ପାଇଁ ଆପଣଙ୍କ ପାଖରେ ଆଉ କିଛି ନାହିଁ। ରାମ କହିଲେ, ଜଟାୟୁ, ତୁମେ ଆଜି ଯଦି ତୁମ ଜୀବନ ଦାନ ମାଗିଥାନ୍ତ, ମୁଁ ତୁମକୁ ତାହା ମଧ୍ୟ ଦେଇଥାନ୍ତି। ପୁନର୍ବାର ଜଟାୟୁ କହିଲେ କି ପ୍ରଭୁ, ଆପଣ ତ ମୋତେ ସବୁ ଦେଇସାରିଛନ୍ତି, ଏବେ ଆପଣଙ୍କ ପାଖରେ ମୋତେ ଦେବା ପାଇଁ ଆଉ କିଛି ବଞ୍ଚି ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ କିଛି ମାଗୁନାହିଁ। ଏ କଥାରେ ଲକ୍ଷ୍ମଣ କ୍ରୋଧିତ ହୋଇ କହିଲେ, ତୁମେ ତ ସାଧାରଣ ପକ୍ଷୀଟିଏ, ତୁମର କ୍ଷୁଦ୍ର ପକ୍ଷୀ ବୁଦ୍ଧି କେତେ ସଂକୁଚିତ ସତେ! ଭଗବାନଙ୍କ ପାଖରେ ଦେବା ପାଇଁ କିଛି ନାହିଁ ବୋଲି କହୁଛ ତମେ? ଜଟାୟୁ ଲକ୍ଷ୍ମଣକୁ ଚାହିଁ କହିଲେ, ଯେବେ କୌଣସି ରାଜାଙ୍କର ଘରେ ପୁତ୍ର ସନ୍ତାନଟିଏ ଜନ୍ମ ନିଏ, ରାଜା ଖୁସିରେ ମିଠାଇ ବାଣ୍ଟନ୍ତି ପ୍ରଜାବର୍ଗଙ୍କୁ, କିନ୍ତୁ ନବଜାତ ଶିଶୁକୁ ମିଠାଇ ଖୁଆଯାଏ ନାହିଁ ବା ସେ ଖାଇନଥାଏ। ପରନ୍ତୁ ରାଜାଙ୍କର ସବୁ ସମ୍ପତ୍ତିର ଉତ୍ତରାଧିକାରୀ ବା ଭବିଷ୍ୟତର ରାଜା ସେହି ଶିଶୁ ବନିଥାଏ। ଏବେ ଜଟାୟୁ ବୁଝାଇଲେ କି ମୁଁ ଯେତେବେଳେ ମୋ ପିତାଙ୍କର କୂଳରେ ଝୁଲୁଛି, ସେତେବେଳେ ତାଙ୍କର ସବୁ କିଛି ତ ମୋତେ ମିଳିସାରିଛି ନା, ଆଉ ଦେବା ପାଇଁ କ'ଣ ବାକି ରହିଲା? ଏ ତର୍କ ସଙ୍ଗତ ବାଣୀ ଶୁଣି ଲକ୍ଷ୍ମଣ ଆବାକ ହୋଇଗଲେ। ଏହା କେବଳ ଜଟାୟୁଙ୍କର ଭକ୍ତି ଭାବନା ନଥିଲା, ବରଂ ପିତାର ସର୍ବସମ୍ପତ୍ତି ପୁତ୍ରକୁ ସ୍ୱତଃ କିପରି ମିଳିଥାଏ, ତାହା ଅତି ମାର୍ମିକ ଭାବରେ ସେ ବୁଝାଇ ଦେଇଥିଲେ। ଅତି ନିକଟତମ ସମ୍ବନ୍ଧ ପିତା ପୁତ୍ରର। ସେହି ପିତୃ ସୁଖ ଅନୁଭବ କରୁ କରୁ ଜଟାୟୁ ଆଖି ବୁଜିଥିଲେ, ପ୍ରଭୁଙ୍କ କୋଳରେ ଶାନ୍ତିରେ ଚିରଦିନ ପାଇଁ। ତେଣୁ ଭକ୍ତି ଏଭଳି ହେବା ଉଚିତ, ଯାହା ଇଷ୍ଟଦେବଙ୍କ ସହିତ ପିତା ପୁତ୍ରର ସମ୍ବନ୍ଧ ଯୋଡ଼ିଦେବ, ନୁହେଁ କି ଦାତା ଗ୍ରହୀତାର ନିମ୍ନତର ସମ୍ବନ୍ଧ। ଶିବ ପରମାତ୍ମା ଅଟନ୍ତି। କଳି ଯୁଗର ଶେଷରେ ଏକ ବୃଦ୍ଧଙ୍କର ସାକାର ଶରୀରରେ ପ୍ରବେଶ କରି ନିଜର ପରିଚୟ ନିଜେ ଦେଇ ମନୁଷ୍ୟାତ୍ମାମାନଙ୍କ ସହିତ ସର୍ବ ସମ୍ବନ୍ଧ ଯୋଡ଼ି ପତିତରୁ ପାବନ ବନାଉଛନ୍ତି। ପରନ୍ତୁ ମନୁଷ୍ୟ ମାୟାବୀ ଆକର୍ଷଣରେ ଆସି ନିଜର ଅସୀମ ଇଚ୍ଛା ରଖି ପରମାତ୍ମାଙ୍କ ଠାରୁ ଦୂରେଇ ଯାଉଛି। ଇତିହାସ ମୂକ ସାକ୍ଷୀ। ସାଧନା ପଥରେ ଆବଶ୍ୟକତା ଯେତେ କମ୍ ହେବ, ସେତେ ପ୍ରଭୁଙ୍କର ଆମେ ନିକଟତର ହୋଇପାରିବା। ଈଶ୍ୱରଙ୍କୁ ଅନେକ ସର୍ବବ୍ୟାପୀ ବୋଲି କୁହନ୍ତି। ସର୍ବବ୍ୟାପୀ ଅର୍ଥାତ୍ ଅନୁଭବାତୀତ, ଅର୍ଥାତ୍ ନାମ ରୂପରୁ ଅଲଗା। ଯଦି ପଚରାଯାଏ ନାମ ରୂପରୁ ଅଲଗା କିଏ, ନାମ ରୂପରୁ ପରେ କିଏ, ଉତ୍ତର ମିଳେ ଈଶ୍ୱର। ଆଚ୍ଛା, ଈଶ୍ୱର ତ ଏକ ନାମ ଅଟେ ନା? ପୁଣି ଏହା ଯାହାଙ୍କର ନାମ ଅଟେ, ସେ ମଧ୍ୟ କେଉଁଠି ନା କେଉଁଠି ନିଜର ଅସ୍ତିତ୍ୱ ରଖିଥିବେ ନିଶ୍ଚୟ। ଏବେ ତାଙ୍କର ନିଜ ଅସ୍ତିତ୍ୱକୁ ସେ ନିଜେ ପ୍ରକାଶ କରୁଛନ୍ତି। ଯଦି ସେ ଈଶ୍ୱର ଅଟନ୍ତି, ତାହେଲେ ନିଶ୍ଚିତ ସେ ସର୍ବସମର୍ଥ, ପ୍ରତିଭାବାନ ଓ ସମସ୍ତଙ୍କର ପରମ ପିତା ନିଶ୍ଚୟ ହୋଇଥିବେ। ସେ ଜାଣନ୍ତି, ତାଙ୍କ ବିନା ସହାୟତାରେ ଆମେ ତାଙ୍କୁ ଅନ୍ୱେଷଣ କରିପାରିବା ନାହିଁ କି ତାଙ୍କ ସହିତ ସର୍ବସମ୍ପର୍କ ରକ୍ଷା କରିପାରିବା ନାହିଁ। ତେଣୁ ସେ କିଛି ଭାଗ୍ୟଶାଳୀ ଆତ୍ମାମାନଙ୍କୁ ନିଜ ଅସ୍ତିତ୍ୱର ଅନୁଭବ କରାନ୍ତି। ସେଥିପାଇଁ ଆଜି ଈଶ୍ୱର ଶବ୍ଦ ଏବଂ ତାଙ୍କର ନିରାକାରୀ ସ୍ୱରୂପର ଚର୍ଚ୍ଚା ହେଉଛି। ଆଜି ମନୁଷ୍ୟମାନଙ୍କର ଈଶ୍ୱରଙ୍କ ପ୍ରତି ଭକ୍ତି ବା ଶ୍ରଦ୍ଧା ଅତି ବେଶୀ ଦେଖିବାକୁ ମିଳୁଛି, ପରନ୍ତୁ ସେହି ଭକ୍ତି ପଛରେ ଲୁକ୍କାୟିତ ଭାବନା ଅତି ତୁଚ୍ଛ ଅଟେ। ମଣିଷମାନେ ଏପରି ଭାବନ୍ତି, ହେ ପ୍ରଭୁ, ମୁଁ 101 ନଡ଼ିଆ ଦେବି, ଆପଣଙ୍କୁ ସୁନାର ମୁକୁଟ ଦେବି, ଚାନ୍ଦିର ଥାଳିଆ ଦେବି, ପାଟ ଲୁଗା ଦେବି ଆଦି ଆଦି, କିନ୍ତୁ ଆପଣ ମୋ କାମରେ ଆସିବେ। ଏହି ସଂସାରରେ ଜଣେ ଅନ୍ୟ ଜଣଙ୍କର କାମରେ ଆସୁଛନ୍ତି ସମ୍ବନ୍ଧ ଆଧାରରେ। ସମ୍ବନ୍ଧ ପଡ଼ୋଶୀର ହେଉ, ବନ୍ଧୁର ହେଉ ବା ପଦପଦବୀର ହେଉ, ସମ୍ବନ୍ଧ ସର୍ବଦା ଦୁଇ ତରଫର ଆଦାନ ପ୍ରଦାନ ଉପରେ ଆଧାରିତ ହୋଇଥାଏ, ଏକ ତରଫା ନୁହେଁ। କିନ୍ତୁ ଈଶ୍ୱରଙ୍କ ସହିତ ଏକ ତରଫା ସମ୍ବନ୍ଧ ମାନବ ଏଇଥିପାଇଁ ରଖିବାକୁ ଚାହୁଁଛି ଯେ ସେ କେମିତି ନିଜେ ତାଙ୍କଠାରୁ କାମ ହାସଲ କରିପାରିବ ବା ଲାଭ ଉଠାଇ ପାରିବ। କହିଲେ ଦେଖି, ଏପରି ସ୍ୱାର୍ଥପର ବ୍ୟକ୍ତିଙ୍କୁ ପରମାତ୍ମା ପସନ୍ଦ କରିବେ କି? ଈଶ୍ୱର ମୋ କାମରେ ଆସିବେ ପରିବର୍ତ୍ତେ ମୁଁ କିଭଳି ପ୍ରଭୁଙ୍କ କାମରେ ଲାଗିପାରିବି, ମୁଁ କିଭଳି ଈଶ୍ୱରଙ୍କ କାମରେ ଆସିପାରିବି, ଏହା ହେବା ଦରକାର ନା? ଏପରି ଯଦି ହୋଇଥାନ୍ତା, ତାହେଲେ ପ୍ରଭୁଙ୍କର ବରଦାନ ଆମ ମସ୍ତକ ଉପରେ ସଦା ସର୍ବଦା ଅଜାଡ଼ି ହୋଇ ପଡ଼ୁଥାନ୍ତା। ବୃଦ୍ଧାବସ୍ଥାରେ ମାତା ପିତାଙ୍କର ସହାୟତା କରିବା ଜଣେ ଉତ୍ତମ ପୁତ୍ରର ପ୍ରଥମ କର୍ତ୍ତବ୍ୟ ଅଟେ। ଠିକ୍ ସେହିପରି ପରମପିତା ପରମାତ୍ମା ଶିବଙ୍କର ଯୁଗ ପରିବର୍ତ୍ତନ କାର୍ଯ୍ୟରେ ପୂର୍ଣ୍ଣ ସହଯୋଗ କରିବା ଆମ୍ଭମାନଙ୍କର ଶ୍ରେଷ୍ଠ କର୍ତ୍ତବ୍ୟ ଅଟେ। ଯଦି କୌଣସି ନିସନ୍ତାନ ଦମ୍ପତି ପୋଷ୍ୟ ସନ୍ତାନଟିଏ ସ୍ୱୀକାର କରିବା ପାଇଁ ଚାହାନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ପ୍ରଯତ୍ନ କରିବାକୁ ପଡ଼ିଥାଏ। ଅନେକ ଶିଶୁ ସନ୍ତାନ ମଧ୍ୟରୁ ଏକ ଯୋଗ୍ୟ ସନ୍ତାନ ସେ ଅନ୍ୱେଷଣ କରିଥାନ୍ତି। ପୁଣି ସେହି ସନ୍ତାନକୁ ପରିବାର ତଥା ସମାଜ ଦ୍ୱାରା ସେହି ଦମ୍ପତି ପୋଷ୍ୟପୁତ୍ର ଭାବେ ସ୍ୱୀକାର କରିବା ପାଇଁ କେତେ ପ୍ରକାରର ଫର୍ମାଲିଟିଜ୍ ମେଣ୍ଟେନ୍ ଏବଂ ଭୋଜିଭାତ କରିଥାନ୍ତି। ଏହା କେବେ କେଉଁଠି ଦେଖାଯାଏ ନାହିଁ କି ଜଣେ ଅନାଥ ପୁତ୍ରକୁ ଅନ୍ୱେଷଣ କରି ତାକୁ ପୋଷ୍ୟପୁତ୍ର ରୂପେ ଗ୍ରହଣ କରିବା କଥା। କାରଣ ଅନାଥ ଦୟାର ପାତ୍ର ହୋଇଥାଏ, ଅସହାୟ ହୋଇଥାଏ, ତା ପାଖରେ କିଛି ବୋଲେ କିଛି ସହାୟତା ବା ବିକଳ୍ପ ନଥାଏ। ତାର ଅବସ୍ଥା ଭିକାରୀ ସହିତ ସମାନ ଏବଂ ସମାଜରେ ଭିକାରୀର କୌଣସି ହକ୍ ନଥାଏ ବଞ୍ଚିବାର। ପରନ୍ତୁ ଆଜି ସଂସାରରେ ମନୁଷ୍ୟ ନିଜର ପରମ ପିତାଙ୍କର ଯଥାର୍ଥ ପରିଚୟ ତଥା ସ୍ୱରୂପ ନ ଜାଣିବା କାରଣରୁ ଅନାଥ ପ୍ରାୟ ଅଟେ। ଏଠି ଆମେ ସମସ୍ତେ ଅନାଥ, କିନ୍ତୁ ଅନାଥ ଯୋଗୁଁ ଆମେ ଦୁଃଖୀ ନୁହନ୍ତି। ଆମେ ଦୁଃଖୀ ହୁଅନ୍ତି ଅନ୍ୟର ସୁଖକୁ ଦେଖି। ଇଏ ହେଉଛି କଳି ଯୁଗର ରୀତି। ଜଣେ ବୁଢ଼ା ମଉସା ହଠାତ୍ ଶାରୀରିକ ରୋଗଗ୍ରସ୍ତ ହୋଇ ମେଡ଼ିକାଲରେ ଆଡ଼ମିଟ୍ ହେଲେ। ଡକ୍ଟର ଦେଖିଲେ ତାଙ୍କର ଟେମ୍ପରେଚର 105 କି 6, କିନ୍ତୁ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ତାଙ୍କୁ କୌଣସି ରୋଗ ବ୍ୟାଧି ନାହିଁ। ସେ କହିଲେ, "ଆଚ୍ଛା କହିଲ ଦେଖି, ରାତିରେ କ'ଣ ଖାଇକି ଶୋଇଥିଲ, ସକାଳକୁ ଦେହ ଏତେ ଖରାପ ହେଇଗଲା?" ସେ ଯାହା ଉତ୍ତର ଦେଲେ, ଆଶ୍ଚର୍ଯ୍ୟ ହୋଇ ଆପଣ ରହିପାରିବେନି ଆଜ୍ଞା। ସେ କହିଲେ ଯେ ମୋର ପଡ଼ୋଶୀ ଆଉ ମୁଁ ରାସ୍ତାର ସାମ୍ନାସାମ୍ନି ଘରେ ରହୁ। ଦୈବ ଯୋଗୁରୁ ତାର ତିନୋଟି ପୁଅ, ମୋର ତିନୋଟି ପୁଅ। ମୋ ପୁଅମାନେ ତାଙ୍କ ପୁଅ ସହିତ ଖେଳି କୁଦି ସମସ୍ତେ ପାଠ ପଢ଼ି ବଡ଼ ହେଲେ। କିନ୍ତୁ ମୋ ତିନୋଟି ଯାକ ପୁଅ କେହି ଗୋଟେ ଭଲ ପାଠ ପଢ଼ିଲେ ନା ଭଲ କାମ କଲେ ନା ଭଲ ସଚରିତ୍ର ହେଲେ। ତିନିକୁ ତିନୋଟି ଯାକ ବାଳୁଙ୍ଗା ବାତ୍ରା ହେଇଗଲେ। କିନ୍ତୁ ତାର ତିନୋଟି ଯାକ ପୁଅ ଯୋଗ୍ୟ। ଯାହା ଥିଲା ଥିଲା, ବଡ଼ ପୁଅଟି ତ ହାଇସ୍କୁଲ ହେଡ଼ମାଷ୍ଟର ପଦ ପାଇଥିଲା, ସେକେଣ୍ଡ ପୁଅଟି ତାର ଇଞ୍ଜିନିୟର ହେଇଥିଲା। ଆଜି ଚା ପାନ କଲା ବେଳକୁ ଯେତେବେଳେ ଖବରକାଗଜ ବାଲା ଖବରକାଗଜ ଦେଇଗଲା, ମୁଁ ତାର ପ୍ରଥମ ପୃଷ୍ଠାରେ ଆଖି ବୁଲଉ ବୁଲଉ ଦେଖିଲି ଯେ ତାର ସାନ ପୁଅର ଫଟୋ ସହିତ ତା ତଳେ ଲେଖାଯାଇଛି ବଡ଼ ବଡ଼ ଅକ୍ଷରରେ, IAS topper ହୋଇ ସେ ଜିଲ୍ଲାର କଲେକ୍ଟର ହୋଇଗଲା। ସେଇ ଟେନସନରେ ମୁଁ ରୋଗଗ୍ରସ୍ତ ହେଇଗଲି, ମୋତେ ଜ୍ୱର ଆସିଗଲା। ମୁଁ ମୋ ଯୋଗୁଁ ରୋଗଗ୍ରସ୍ତ ନୁହଁ ବା ଦୁଃଖୀ ନୁହଁ, ମୋ ପଡ଼ୋଶୀର ସୁଖ ମୋତେ ଦାରୁଣ ଦୁଃଖ ଦେଇଗଲା। ଦେଖିଲେ ଦେଖି ଇଏ କ'ଣ କହିବ ଆଜିର ମଣିଷକୁ? ଆଜି ଆମର ଇଷ୍ଟ ଦେବାଦେବୀ ମଧ୍ୟ ଅଲଗା ଅଲଗା, କାହିଁକି ନା ଆମର ବାଞ୍ଛିତ ଅଭିଳାଷ କାହା ସହିତ କାହାର ମିଶୁନଥାଏ, ଭିନ୍ନ ଭିନ୍ନ। ଧନ ମୋର ଦରକାର ତ ମୁଁ ଲକ୍ଷ୍ମୀ ପୂଜା କଲି। ଆପଣଙ୍କର ଜ୍ଞାନ ଦରକାର, ସରସ୍ୱତୀ ମାତାଙ୍କ ପାଖକୁ ଗଲେ। ଆଉ କାହାର ଶକ୍ତି ଦରକାର, ସେ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆଶ୍ରୟ ନେଲେ। ଏମିତି ଭିନ୍ନ ଭିନ୍ନ ଦେବାଦେବୀଙ୍କର ଆମେ ଆଶ୍ରିତ ହୋଇଥାନ୍ତି। କେହି ଜଣେ ସାଧାରଣ ବ୍ୟକ୍ତି ଯେତେବେଳେ ଆମ ବ୍ରହ୍ମା କୁମାରମାନଙ୍କ ସଂସ୍ପର୍ଶରେ ଆସନ୍ତି ବା ଆତ୍ମୀୟତାରେ ଆକର୍ଷିତ ହୁଅନ୍ତି, ସେ ଅନୁଭବ କରନ୍ତି ଯେ ଏମାନେ ଈଶ୍ୱରଙ୍କର ଅନ୍ୱେଷଣ କରିଛନ୍ତି ବା ଈଶ୍ୱରଙ୍କୁ ଏମାନେ ଖୋଜିକି ପାଇଛନ୍ତି। ତାଙ୍କୁ ଏହା ଜଣା ନଥାଏ କି ବ୍ରହ୍ମାକୁମାର ଭାଇ ଭଉଣୀମାନେ ଖୁଦ୍ ଈଶ୍ୱରଙ୍କର ଅନ୍ୱେଷଣ ବା ଈଶ୍ୱର ଏମାନଙ୍କୁ ଖୋଜି ବାହାର କରିଛନ୍ତି, ନିଜର କରିଛନ୍ତି। କାଇଦା ତ ଏହା ଯେ ପିତା ପୁତ୍ରକୁ ଜନ୍ମ ଦିଏ, ପୁତ୍ର ପିତାକୁ ଜନ୍ମ ଦିଏ ନାହିଁ। ଯଦି ପିତାଙ୍କର ନାମ, ରୂପ, ଦେଶ, କାଳ, ଗୁଣ, କର୍ତ୍ତବ୍ୟ ବିଷୟରେ ପୁତ୍ର ଅଜ୍ଞ, ସେ ପିତାକୁ ଖୋଜି ପାଇବ ନାହିଁ। କିନ୍ତୁ ପିତାଙ୍କ ପାଖରେ ପୁତ୍ରର ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ଆଡ୍ରେସ୍ ଥିବାରୁ ପିତା ପୁତ୍ରକୁ ଆରାମରେ ଖୋଜି ପାଇଥାନ୍ତି। ଈଶ୍ୱରଙ୍କ ଉପରେ ଆସ୍ଥା ନ ରଖିବା ବା ବିଶ୍ୱାସ ନ କରିବା ବ୍ୟକ୍ତି ବିଶେଷଙ୍କୁ ଆମେ ନାସ୍ତିକ କୁହନ୍ତି। ପରନ୍ତୁ ବର୍ତ୍ତମାନ ସମୟ ଏଭଳି ଯେ ମନୁଷ୍ୟ ନିଜ ଉପରେ ବିଶ୍ୱାସ ରଖିପାରୁନାହିଁ। ତେଣୁ ସେ ନିଜର ସଦ୍ଗତିର ଠିକା ଅନ୍ୟ ମନୁଷ୍ୟ ବା ଗୁରୁକୁ ଦେଇ ନିଶ୍ଚିନ୍ତ ଥାଏ। ଯାହାର ନିଜ ଉପରେ ବିଶ୍ୱାସ ନାହିଁ, ତାକୁ ଆସ୍ତିକ କହିପାରିବା କି? ସେ ଈଶ୍ୱରଙ୍କ ଉପରେ କିପରି ବିଶ୍ୱାସ କରିପାରିବେ? ସେ ତ ଡବଲ ନାସ୍ତିକ ଅଟନ୍ତି ନା। ସ୍ୱୟଂ ପ୍ରତି ଏବଂ ଈଶ୍ୱରଙ୍କ ପ୍ରତି ମଧ୍ୟ ତାଙ୍କର ବିଶ୍ୱାସ ନାହିଁ। ଶିବ ପ୍ରଦତ୍ତ ଆଧ୍ୟାତ୍ମିକ ଜ୍ଞାନ ହିଁ ମନୁଷ୍ୟକୁ ଡବଲ ଆସ୍ତିକ ଭାବରେ ନିର୍ମାଣ କରିବାରେ ସମର୍ଥ ହୁଏ। ଆଜି ମନୁଷ୍ୟର କଥାବାର୍ତ୍ତାରୁ ଜାଣିବାକୁ ହୁଏ ଯେ ସେ ଈଶ୍ୱର ବିଶ୍ୱାସୀ ଅଟନ୍ତି, କିନ୍ତୁ କାର୍ଯ୍ୟର ସଫଳତା ପରେ ତାଙ୍କ ହାବଭାବରୁ ଜଣାଯାଏ ଯେ ଯେଭଳି ଈଶ୍ୱର ନାହାନ୍ତି। ଯେମିତି ଜଣେ ନେତା ନିର୍ବାଚନ ପୂର୍ବରୁ ନୋଟ ବାଣ୍ଟନ୍ତି ଏବଂ ସୁନେଲି ଶପଥ ନେଇ କହିଥାନ୍ତି, ମୁଁ ଜିତିବା ପରେ ଅମକ କରିବି, ସମକ କରିବି, କିନ୍ତୁ ଜିତିବା ପରେ ସମସ୍ତଙ୍କୁ ଭୁଲିଯାଆନ୍ତି। ଏହି ପ୍ରକାର ଜଣେ ଭକ୍ତ ମନ୍ଦିରରେ ଈଶ୍ୱରଙ୍କ ଠାରେ କରିଥିବା ଶପଥକୁ କାମର ସଫଳତା ପରେ ଭୁଲିଯାଆନ୍ତି। ସେ କିଛି ଟଙ୍କାର ପ୍ରସାଦ ଚଢ଼ାଇ ଦେଇ ନିଜର ଦାୟିତ୍ୱ ସମାପ୍ତ କରି ନିଅନ୍ତି। ଯଦି ସେ ଈଶ୍ୱରଙ୍କଠାରେ ନିଶ୍ଚୟ ରଖିଥାନ୍ତେ ତଥା ତାଙ୍କଠାରେ ସର୍ବସମ୍ବନ୍ଧ ଯୋଡ଼ିଥାନ୍ତେ, ତେବେ ତାଙ୍କରି କଥାରେ ହୁଏତ ଈଶ୍ୱର ତାଙ୍କ କର୍ମରେ ଆସିଯାଇଥାନ୍ତେ। ସର୍ବ ଇଚ୍ଛାଠାରୁ ଉର୍ଦ୍ଧ୍ୱରେ ରହି ଈଶ୍ୱରଙ୍କଠାରେ ସର୍ବ ସମ୍ବନ୍ଧର ଅନୁଭବ କଲେ ହିଁ ଆମକୁ ଈଶ୍ୱରଙ୍କ ସାନ୍ନିଧ୍ୟ ମିଳିପାରିବ। ଯେପରି କୌଣସି ରୋଗୀର ଶୀଘ୍ର ସୁସ୍ଥ ହେବା ପାଇଁ ଔଷଧ, ଶକ୍ତି ତଥା ମିତାଚାର, ଏହି ତିନୋଟିର ଆବଶ୍ୟକତା ପଡ଼େ। ଏହି ପ୍ରକାର ପରମପିତା ଶିବ ମଧ୍ୟ ମନୋବିକାରର ଭୀଷଣ ରୋଗକୁ ଅଚେତନରୁ ଶେଷ କରିବାକୁ ହେଲେ ସହଜ ଜ୍ଞାନ ରୂପୀ ଔଷଧ, ସହଜ ଯୋଗ ରୂପକ ଶକ୍ତି ଏବଂ ଅନ୍ନ ଦୋଷ ତଥା ସଙ୍ଗ ଦୋଷ ରୂପୀ ରକ୍ଷା କବଚର ମିତାଚାର, ଏହି ତିନି ଅମୂଲ୍ୟ ଧାରଣା ଆମକୁ ସଦା ସ୍ୱଚ୍ଛତା ପ୍ରଦାନ କରେ। ଯେପରି ଘରେ ରାତ୍ରି ଅର୍ଦ୍ଧରେ ପିଲା ବେମାର ହେଲେ ପିତା ହିଁ ପ୍ରାଥମିକ ଡାକ୍ତର ରୂପେ ଚିକିତ୍ସା କରିଥାନ୍ତି। ଏହି ପ୍ରକାର ଶିବ ପିତା ମଧ୍ୟ କଳିଯୁଗୀ ରାତ୍ରିରେ ନିଜର ସନ୍ତାନମାନଙ୍କର ରୁହାନି ଚିକିତ୍ସକ ହୋଇ, ରୁହାନି ସର୍ଜନ ହୋଇ ଚିକିତ୍ସା କରୁଛନ୍ତି। ତାହେଲେ ଡେରି ଆଉ କାହିଁକି? ଆସନ୍ତୁ, ସ୍ୱୟଂ ପରମପିତା ଶିବଙ୍କ ଠାରେ ପିତା ପୁତ୍ରର ସମ୍ବନ୍ଧ ଯୋଡ଼ି ସବୁ ଚିନ୍ତା, ସବୁ ସମସ୍ୟାରୁ ମୁକ୍ତ ହୋଇ ଈଶ୍ୱରୀୟ ଆତ୍ମିକ ଚିକିତ୍ସାର ଲାଭ ଆଜି ହିଁ ନେବା। ଓମ୍ ଶାନ୍ତି।